ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୁଁ ପରା ତ ଜନମ କଲା ବାପାରେ ରେ, ମତେ ନେଇଯା।
ଜଣେ ବୁଢା ଲୋକ କ'ଣ ଏତେ ବିକଳରେ ଡାକୁଛି?
ରଘୁରେ, ଏ ରଘୁ ରେ, ମୁଁ ଏଠି ଭୋକ ଉପାସରେ ଏଇ ସ୍କୁଲ ବାରଣ୍ଡାରେ ପଡ଼ିଛି। ତୁ ଘରେ ଖାଇ ପିଇକି ଶୋଇଛୁ ନା ରେ ରଘୁ? ରଘୁରେ, ହେ ଭଗବାନ, ନହେଲେ ତୁ ମତେ ନେଇଯା।
ମଉସା, ମଉସା, କ'ଣ ହେଇଛି ତୁମର? ହଁ, ନେଲ ନେଲ, ଟିକେ ପାଣି ପିଇଦେଲ, ପାଣି ପିଇଦେଲ। ହଁ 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 ହଁ। ଇଏ ମଉସା, ତମେ ଏଠି କେମିତି ଆସିଲ? ହଉ, ଚାଲ ଚାଲ ଚାଲ, ଉପରକୁ ଚାଲ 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 ଚାଲ। ହଁ, ବସ ବସ, ଏଇଠି ବସ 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 ବସ। ହଁ, ଇଏ ତମେ ଏଠି କେମିତି ଆସିଲ?
ବାବୁ, କଣ କହିବି, ବୁଢା ହେଇଗଲା ପରେ ମଣିଷର ଠିକଣା ବଦଳି ଯାଏ।
ମାନେ ତୁମେ କୋଉଠି ରହୁଥିଲ?
ମୁଁ ମୋ ଘରେ।
ଆଉ ଘରେ ତ ରହୁଥିଲ, ସ୍କୁଲ ବାରଣ୍ଡାକୁ କେମିତି ଆସିଲ?
ମୋ ପୁଅ ବୋହୂ ମତେ ଘରୁ ବାହାର କରିଦେଇଛନ୍ତି।
ଯୋଉ ବୟସରେ ପୁଅ ବୋହୂ ମାନେ ତମକୁ ଠାକୁର ଭଳି ରଖିବା କଥା, ସେ ବୟସରେ ତୁମକୁ ଘରୁ ତଡ଼ିଦେଲେ?
ବୟସ ହେଇଗଲା ପରେ ବାପା ମା ମାନେ ପୁଅ ବୋହୂଙ୍କ ପାଖରେ ବୋଝ ହେଇଯାଉଛନ୍ତି।
କଣ ବୟସ ହେଇଗଲା ବୋଲି ରକ୍ତ ସମ୍ପର୍କର ରଙ୍ଗ ଫିକା ପଡିଗଲା?
ବାବୁ, ମୋ ପୁଅ ବୋହୂ ମତେ ଖାଇବାକୁ ଦେଲେନି, କହିଲେ ଏଠୁ ବାହାରି ଯା।
ଦେଖ ଦୁନିଆ କଣ ହେଲାଣି, ବୁଢା ଅଣ୍ଟା ସଳଖିକି ସେ ଠିଆ ହେଇପାରୁନି, ୟା ପୁଅ ବୋହୂ ଏଡେ ନିଷ୍ଠୁର, ତାକୁ ଘରୁ କାଢିଦେଲେ।
ବାବୁ, ମୋ ପାଖରେ ଆଉ ତାଙ୍କର କାମ କଣ?
ମଉସା, ତମେ ସେମାନଙ୍କୁ ଜନ୍ମ ଦେଇଛନ୍ତି, ତମେ ସେମାନଙ୍କୁ ଏ ଦୁନିଆରେ ଛିଡା କରେଇଛନ୍ତି, କଣ ଆଜି ବୟସ ହେଇଗଲା ବୋଲି ତମେ ଅଲୋଡ଼ା ହେଇଗଲ?
ହଁ। ହଁ। ବାବୁ, ହଡ଼ା ବଳଦଟା ଖଟି ନ ପାରିଲେ କସେଇ ହାତରେ ଟେକି ଦିଆଯାଏ।
ହଁ? ଆଚ୍ଛା ମଉସା, ମାଉସୀ?
ସୁଲକ୍ଷଣୀଟା ଏସବୁ ଦେଖିବା ଆଗରୁ ଆଖି ବୁଜି ଦେଇଛି।
ଆଚ୍ଛା, ତୁମର ପୁଅ ଝିଅ କେତେ?
ଗଣ୍ଡାଏ, ଦିଟା ପୁଅ ଦିଟା ଝିଅ।
ଝିଅ ମାନେ କଣ ସବୁ ଶାଶୁ ଘରେ?
ହଁ।
ଆଉ ତମ ଧନୁର୍ଦ୍ଧର ପୁଅ ମାନେ?
ଅଲଗା ହେଇଯାଇଛନ୍ତି।
ଆଉ ତମେ ରହୁଥିଲ କୋଉଠି ମଉସା?
ୟା ପାଖରେ କେତେ ଦିନ, ତା ପାଖରେ କେତେ ଦିନ।
କଣ ପାଳି କରିକି ରଖୁଥିଲେ?
ହଁ, ଏବେ ସାନ ପୁଅ ପାଖରେ ଥିଲି, ତା ପାଳି ସରିଗଲା। ବଡ ପୁଅ କହିଲା ମୁଁ ନୂଆ ଭଡା ଘର ନେଇଛି, ବୁଢାକୁ ରଖିପାରିବିନି, ବୁଢା ସେଇଠି ଥାଉ।
କୋଉଠି, ସାନ ପୁଅ ପାଖରେ?
ହଁ।
ସେଇଠୁ
ସାନ ପୁଅ କହିଲା ମୁଁ ରଖିପାରିବିନି, ବଡ ବଡ ନେଇକି ରଖୁନି, ମୁଁ ଖାଇବାକୁ ଦେଇପାରିବିନି କହିକି ମତେ ପୁଅ ବୋହୂ ଘରୁ ବାହାର କରିଦେଲେ।
ହଉ ମଉସା, ତମେ ବ୍ୟସ୍ତ ହୁଅନି, ଆମେ ସେ କଥା ବୁଝିବା, ତମ ପୁଅ ବୋହୂ ମାନଙ୍କୁ ବୁଝେଇବା।
ବାପା ମାଙ୍କର ସମ୍ପର୍କକୁ କଣ କିଏ ବୁଝେଇବାକୁ ପଡେ? ସମ୍ପର୍କ ବୁଝେଇବା ପାଇଁ କଣ ଗୋଟେ ବୈଠକ ଡକା ହବ? ଦରକାର ନାହିଁ।
ମଉସା, ଯୋଉ ବୟସରେ ତମେ ବୋହୂ ପରସା ଖାଇବା କଥା, ସେଇ ବୟସରେ ତମେ ଭୋକ ଉପାସରେ ବାହାରେ ପଡ଼ିବ? ପୁଅ ବୋହୂ ନାତି ନାତୁଣୀ ଏତେ ସମ୍ପର୍କ ଥାଉ ଥାଉ।
ସମ୍ପର୍କର ମାନେ କଣ ବୁଝିବେ ବାବୁ? ସମ୍ପର୍କର ମାନେ ବୁଝିଛି ସୂତାହାଟର ସେଇ ମିନତି ବୁଢୀ। ଟିକେ ସେବା ଯତ୍ନ ପାଇଥିଲା ବୋଲି ରିକ୍ସାବାଲା ବୁଢା ସାମଲକୁ ଧନ ରତ୍ନ ଘର ବାଡି ସବୁ ଦାନ କରିଦେଲା।
ହଁ ମଉସା, ସମ୍ପର୍କୀୟ ମାନେ ଏମିତି ହେଲେଣି, ମାନେ ବୁଝନ୍ତିନି ସମ୍ପର୍କର। ନିଜ ସ୍ୱାର୍ଥ ପାଇଁ ସମ୍ପର୍କକୁ କିଏ କରିଦେଇପାରେ ଏତେ ପର। ସମ୍ପର୍କର ମାନେ ଠିକ ବୁଝୁଛି ମିନତି ମାଉସୀ କଟକର, ଦୃଷ୍ଟାନ୍ତ ହେଇ କହିଦଉଛନ୍ତି ପ୍ରକୃତ ଅର୍ଥଟା ସମ୍ପର୍କର।
ଏ ଦୁନିଆ ଦେଖ ଖବର ରଖ ନଜର।
ଖବର ରଖ ନଜର।